ଜଙ୍ଗଲରେ ଫିଙ୍ଗା ଔଷଧ, ଉଠୁଛି ବଡ଼ ପ୍ରଶ୍ନ। ମେଡିକାଲର ଅବହେଳା ନା ବଡ଼ ଦୁର୍ନୀତି? ଜଙ୍ଗଲ ଭିତରେ ପଡ଼ିଛି ପୁଳାପୁଳା ଔଷଧ। ସୁନ୍ଦରଗଡ଼ ଟାଉନ ଥାନା ଅଧୀନସ୍ଥ ଅମଲିପାଲି ପାଖରେ ଥିବା ଜଙ୍ଗଲ ଅଞ୍ଚଳରୁ ଏହି ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ବହୁ ପରିମାଣରେ ଔଷଧ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଏହି ଔଷଧ ମଧ୍ୟରେ କଫ୍ ସିରପ୍ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ମେଡିସିନ ରହିଛି। ଚମତ୍କାର କଥା ହେଉଛି, ଏହି ସ୍ଥାନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ସରକାରୀ ମେଡିକାଲ କଲେଜରୁ କେବଳ 2 କିଲୋମିଟର ଦୂରରେ ଅବସ୍ଥିତ। ଯେତେବେଳେ ହସ୍ପିଟାଲରେ ରୋଗୀମାନେ ସମୟରେ ଔଷଧ ନ ମିଳିବା ନେଇ ଅଭିଯୋଗ କରୁଛନ୍ତି, ସେତେବେଳେ ଏପରି ଭାବେ ଔଷଧକୁ ଜଙ୍ଗଲରେ ଫିଙ୍ଗିଦେବା ଘଟଣା ଗୁରୁତର ପ୍ରଶ୍ନ ଉଠାଉଛି। କିଏ ଏହି ଔଷଧ ଫିଙ୍ଗିଲା? କାହିଁକି ଏଭଳି ଭାବରେ ଔଷଧକୁ ବ୍ୟର୍ଥ କରାଗଲା? ଏହା କି ସରକାରଙ୍କ ବ୍ୟବସ୍ଥାର ଅବହେଳା ନା କୌଣସି ବଡ଼ ଅନିୟମିତତାର ସଂକେତ? ଏବେ ସବୁଠୁ ବଡ଼ ପ୍ରଶ୍ନ, ମେଡିକାଲ କର୍ତ୍ତୃପକ୍ଷ ଏହି ଘଟଣାକୁ କିପରି ନେଉଛନ୍ତି ଓ ଏହାର ତଦନ୍ତ କେବେ ହେବ? ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।